ହେଲା ତ? ଆଜି କ'ଣ କହିବେ, କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ଆମର କୋଭିଡ଼ କଟକଣା ଭିତରେ ଆମେ ପ୍ରତି ଗାଁକୁ ଯାଇ ଗାଁର ସ୍ୱଚ୍ଛ ଏବଂ ପରିଷ୍କାର ଗାଁ କେମିତି ରହିବ ଏବଂ ଲୋକମାନଙ୍କୁ ସଚେତନ କରୁ। ଗାଁ ଯଦି ସ୍ୱଚ୍ଛ ପରିଷ୍କାର ରହିବ, ତାହେଲେ ନିଶ୍ଚିତ ଭାବେ ସେ ଗାଁର ଡେଭଲପମେଣ୍ଟ ହେଇପାରିବ ଏବଂ ଲୋକମାନେ ରୋଗ ଯେଉଁ ହେଉଛି ଆମର, ଗୋଟେ ଜାଗାରେ ଯଦି ଅଳିଆ ଜମା ହେଇକି ରହିବ, ସେଇଠି ମଶା ମାଛି ହେଇକିରି ଲୋକମାନଙ୍କୁ ବିଭିନ୍ନ ରୋଗ, ମ୍ୟାଲେରିଆ ଜ୍ୱରଠୁ ଆରମ୍ଭ କରି ବିଭିନ୍ନ ରୋଗ ହେଉଛି। ସେଇଟା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତି ଗାଁକୁ ବିଜୁ ଜନତା ଦଳର କର୍ମୀମାନେ ଏବଂ ନେତୃସ୍ଥାନୀୟ ବ୍ୟକ୍ତିମାନେ ଯାଇ ଗାଁକୁ ସଫା ରଖିବେ ଏବଂ ନିଜେ ସଫା କରିବେ, ତାର ଏ କାର୍ଯ୍ୟକ୍ରମ।
ଆଜି କେତେଟା ଗାଁ ବୁଲୁଥିଲେ ଆପଣ?
ଆଜି ପ୍ରାୟ ଆମେ 4ଟି ଗାଁ ବୁଲିଲୁ ଏବଂ ଏଇଟା ଚାଲିବ, ମାସେ ବ୍ୟାପୀ ଚାଲିବ। ଆମେ ପ୍ରାୟ ପ୍ରତି ପଞ୍ଚାୟତରେ ଆମେ ପହଞ୍ଚୁ, ଲୋକମାନଙ୍କୁ ସଚେତନ କରୁ ଏବଂ ନିଜେ ଆଗରୁ 2 ଦିନ ଆଗରୁ ଲୋକମାନଙ୍କୁ ଲଗେଇ ମଧ୍ୟ ସଫା କରିବାର କାର୍ଯ୍ୟକ୍ରମ କରୁ।